ପୁଣି ଦନ୍ତା ନେଲା ମୁଣ୍ଡ। ଆଜି ସକାଳ 10ଟା ସମୟରେ ଗାଈ ଚରାଉଥିବା ବେଳେ ବୃଦ୍ଧଙ୍କ ଉପରକୁ ଆକ୍ରମଣ କଲା ଦନ୍ତା, ଯାହାଫଳରେ 55 ବର୍ଷୀୟ ଶତୃଘ୍ନ ଗଡ଼ନାୟକଙ୍କ ମୃତ୍ୟୁ ହୋଇଛି। ଗାଈ ଚରାଇବା ପାଇଁ ଯାଇଥିବା ବେଳେ ଅଚାନକ ଗୋଟିଏ ଦନ୍ତା ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଶତୃଘ୍ନଙ୍କୁ ଶୁଣ୍ଢରେ ଟାଣି ନେଇ କଚାଡ଼ି ମାରିଦେଇଛି।
ଯାଇଥିଲେ ଗାଈ ଚରେଇ ସାର୍, ଏଠୁ ଆଉ ଖବର ପାଇଲୁ ଏମିତି ହାତୀ ତଡ଼ି ନେଇଛି, ମାରିଦେଇଛି ଆଉ।
ଆଚ୍ଛା, ଏଇ ହାତୀଟି ମଧ୍ୟ ପୂର୍ବରୁ ବହୁତ ଜଣଙ୍କୁ ଆକ୍ରମଣ କଲାଣି।
ହେଇଥିବ ଆଜ୍ଞା।
ପାଖରେ ଥିଲା ବୋଲି କେବେ ଫରେଷ୍ଟ ବାଲା କିଛି ଖବର ଦେଇଥିଲେ?
ଏବେ ଆଜ୍ଞା ସିଗ୍ନାଲ ଦେଇନି, ଆଗରୁ ଦେଇଥିଲି ଆଉ।
ଆଜି ସକାଳେ ଯେତେବେଳେ ହାତୀ ଅଛି ବୋଲି କିଛି ଖବର ପାଇଥିଲେ ଆପଣ?
ଜଙ୍ଗଲ ବିଭାଗ ବାଲା ସେ ହାତୀ ଘୋଡ଼ଉନାହାନ୍ତି ସେଠୁ?
ଏମିତି ସାର୍, କେତେବେଳକୁ ଆବୁଡ଼େ ଆବୁଡ଼େ କରୁଛନ୍ତି, କେତେବେଳେ ନାହିଁ।
କେତେବେଳେ ଘଟଣା ଏଇଟା ଘଟିଲା?
10ଟା।
10ଟା ଘଟିଲା। ଏଠିକି ଆପଣ ଆଣିଲେ ନା ଫରେଷ୍ଟ ବାଲା ଆଣିଲେ?
ଆମେ ଫରେଷ୍ଟ ବାଲା ଯାଇଥିଲୁ, ଆମ୍ବୁଲାନ୍ସରେ ଆଣିଲୁ ଆଉ।
ଆମ୍ବୁଲାନ୍ସ।
ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପରିତାପର ବିଷୟ, ହାତୀ ରହିଥିବା ସୂଚନା ବନ ବିଭାଗ ଜଣାଇ ନଥିବାରୁ ଆଜି ନିରୀହ ଜୀବନ ଚାଲିଯାଇଥିବା ନେଇ ଅଭିଯୋଗ ହୋଇଛି। 20 ଦିନରେ 5ଟି ମୁଣ୍ଡ ଗଡ଼ିବା ସତ୍ତ୍ୱେ ବନ ବିଭାଗର ବେପରୁଆ ମନୋଭାବକୁ ଲୋକମାନେ ଛିଛାକର କରୁଛନ୍ତି। ସକାଳ 10ଟା ସମୟରେ କପିଳାସ ରେଞ୍ଜ ଅନ୍ତର୍ଗତ କୃଷ୍ଣକୁମାରପୁର ଗାଁ ମୁଣ୍ଡ ପଡ଼ିଆରେ 55 ବର୍ଷୀୟ ଶତୃଘ୍ନ ଗାଈ ଚରିବାକୁ ଯାଇଥିଲେ। ଏତିକି ବେଳେ ହଠାତ୍ ତାଙ୍କ ଉପରକୁ ଦନ୍ତା ଆକ୍ରମଣ କରିଥିଲା। ଶୁଣ୍ଢରେ ତାଙ୍କୁ ଟେକି ନେଇ କଚାଡ଼ି ମାରିଥିଲା। ଆଉ ଘଟଣାସ୍ଥଳରେ ହିଁ ଶତୃଘ୍ନଙ୍କର ମୃତ୍ୟୁ ହୋଇଛି।
ସେ ସକାଳୁ ଥରେ ଗାଈ ଚଳେଇବାକୁ ଯାଇଥିଲେ ଖେଳ ସେଠୁ ହାତୀ ଏଠୁ ଆମକୁ ଗାଁ ଲୋକ କହିଲେ ହାତୀ ମାରିଲେ।
ସେଠୁ? ଆଚ୍ଛା।
ସେଠୁ ଆମେ ସେଠୁ 10ଟା ଖଣ୍ଡେ ହେଇଥିବ ଆଉ।
କେତେଟା ବାଜିଥିବ ସମୟ ସେତେବେଳେ? ଗାଁ ଖେଳ ପଡ଼ିଆରେ?
ହଁ ସାର୍।
ଆଉ କିଏ ଲୋକ ପାଖରେ ଥିଲେ ନା କଣ?
ଥିଲେ ଚାରି ପାଞ୍ଚ ଜଣ।
ଆଉ ଚାରି ପାଞ୍ଚ ଜଣ।
ଚାରି ଜଣ ଥିଲେ।
ସବୁ ଧାଇଁ ଧାଇଁ ପଳେଇଲେ।
ଫରେଷ୍ଟ ବାଲା ପହଞ୍ଚିଲେଣି ବର୍ତ୍ତମାନ?
ପହଞ୍ଚିଥିଲେ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।